This video is powered by Astro Gaming Lounge.
ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର। ବହୁଦିନରୁ ଝାରସୁଗୁଡ଼ାବାସୀଙ୍କ ଦାବି ରହିଥିଲା ଯେ ଝାରସୁଗୁଡ଼ାର ପୁରୁଣା ତଥା ମଙ୍ଗଳବଜାର ସ୍ଥିତ ଚିକିତ୍ସାଳୟର ପୁନରୁଦ୍ଧାର ହେଉ। ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସଙ୍କ ପ୍ରଚେଷ୍ଟାରେ ସେହି ସ୍ୱପ୍ନଟି ପୂରଣ ହୋଇପାରୁଛି। ଜୁଲାଇ 21 ତାରିଖରୁ ଝାରସୁଗୁଡ଼ାର ପୁରୁଣା ତଥା ମଙ୍ଗଳବଜାର ସ୍ଥିତ ହସ୍ପିଟାଲରେ ଏବେ 24 ଘଣ୍ଟା ଚିକିତ୍ସାର ସେବା ଉପଲବ୍ଧ ହୋଇପାରିବ। କିଛି ବର୍ଷ ହେଲା ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟ ମଙ୍ଗଳବଜାରରୁ ସ୍ଥାନାନ୍ତରିତ ହୋଇ ବାଲିଜୁରୀକୁ ଯାଇଥିଲା। ସେହି ଦିନରୁ ଝାରସୁଗୁଡ଼ାବାସୀଙ୍କ ଦାବି ରହିଥିଲା ଯେ ଝାରସୁଗୁଡ଼ାର ମଙ୍ଗଳବଜାର ସ୍ଥିତ ହସ୍ପିଟାଲକୁ ଅର୍ବାନ ସିଏଚସିରେ ସ୍ଥାନାନ୍ତରିତ କରାଯାଉ। ଆଉ ଆଜି ସେହି ସ୍ୱପ୍ନଟି ପୂରଣ ହୋଇପାରିଛି।
Astro Gaming Lounge। अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort। तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda।